ପାରାଦ୍ୱୀପ ଏବଂ ଜଗତସିଂହପୁର ସଂଘ ଭିଟାମାଟି ସୁରକ୍ଷା ମଞ୍ଚ ଏବଂ ବିପ୍ଳବୀ ଯୁବକ ସଂଘ ପକ୍ଷରୁ ଏରସମା ପଞ୍ଚାୟତଠାରେ 8 ଦଫା ଦାବି ନେଇ ସ୍ଥାନୀୟ ଯୁବକ ଏବଂ ଯୁବତୀମାନଙ୍କୁ ନିଯୁକ୍ତି ଏବଂ ଜିନ୍ଦଲ ପ୍ରକଳ୍ପକୁ ଢ଼ିଙ୍କିଆ ଚାରିଦେଶରୁ ଜଟାଧାର ମୁହାଣ ପାଖକୁ ସ୍ଥାନାନ୍ତରକୁ ଆଖି ଆଗରେ ରଖି ଏକ ସଭା ଆୟୋଜନ କରାଯାଇଥିଲା। ଏଥିରେ ଓଡିଶା ଉଚ୍ଚ ନ୍ୟାୟାଳୟର ଆଡ଼ଭୋକେଟ ତଥା ପାରାଦ୍ୱୀପ ଜଗତସିଂହପୁର ଶ୍ରମିକ ସଂଘ ଏବଂ ଭିଟାମାଟି ସୁରକ୍ଷା ମଞ୍ଚର ସଭାପତି ଜୟନ୍ତ କୁମାର ବିଶ୍ଵାଳ, ଏରସମାର ବରିଷ୍ଠ ନାଗରିକ ଧୀରେନ୍ଦ୍ର ଚୌଧୁରୀ, ପୂର୍ବତନ ସରପଞ୍ଚ ନିବାରଣ ନାୟକ, ଦେବେନ୍ଦ୍ର ତ୍ରିପାଠୀ, ଶିଶିର ସ୍ୱାଇଁ, ଯୁବ ସମାଜସେବୀ ତଥା ସଂଘର ସମ୍ପାଦକ ଦେବାଶିଷ ଜେନା, ଯୁବ ସମାଜସେବୀ ତଥା ହେଲପିଙ୍ଗ ହ୍ୟାଣ୍ଡ ସୋସାଇଟି ଏରସମାର ପ୍ରତିଷ୍ଠାତା ଜୟଚନ୍ଦ୍ର ଗଛାୟତ, ଯୁବ ସମାଜସେବୀ ସନ୍ଦୀପ ଦାସ ଓ ଜଗନ୍ନାଥ ପ୍ରସାଦ ସାହୁ, କଳିଙ୍ଗ ମାଝୀ, ଦିପ୍ତୀରଂଜନ ସାହୁ, ଆଶିଷ ତରାଇ, ଏ ବାବୁନା, ପିଙ୍କୁ ଖଟୁଆ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ସଭାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏରସମାରୁ ଦେବାଶିଷଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଆପଣମାନେ ପଢିଛନ୍ତି ସବୁ ଏଠି କ'ଣ ଲେଖା ହେଇଛି। ଆଉ ଆମେ ଏଇ ମିଟିଂକୁ କାହିଁ ଆସିଛେ? ପ୍ରଥମେ ମୋ ନାଁ କହୁଛି। ମୋ ନାଁ ହେଉଛି ସନ୍ଦୀପ ଦାସ। ଆଉ ସମସ୍ତେ ଜାଣିଥିବେ, ସମସ୍ତେ ଭାଇମାନେ ଜାଣିଥିବେ, ନାଁ ହେଉଛି ସନ୍ଦୀପ ଦାସ, ଏରସମା ଘର। ଆଉ ପେଶାରେ ଜଣେ ଯନ୍ତ୍ରୀ। ଆଉ ଯାଜପୁରରେ କାମ କରିଥିଲି, ତାପରେ ବାଙ୍ଗାଲୋରରେ କାମ କରିଥିଲି, ମଧ୍ୟପ୍ରଦେଶରେ କାମ କରିଥିଲି। ବହୁତ ସାରା କମ୍ପାନୀ କି ପ୍ରୋଭାଇଡ ବି କାମ କରିଥିଲି, ଏମିତିକି ବାହାର ଫରେନ୍ କମ୍ପାନୀ କି ଏବେ କାମ ପ୍ରୋଭାଇଡ କରୁଛି। କିନ୍ତୁ କ'ଣ ମନରେ ଶାନ୍ତି ନାହିଁ। ଆଉ ଆମର ଏବେ କ'ଣ ଯୋଉ ପାଣ୍ଡାମିକ ସିଚୁଏସନ, କୋଭିଡ-19 ଯୋଗୁଁ ଏବେ ବହୁତ ସାରା ଯୁବକମାନେ ବହୁତ ସାରା ବେସାହାରା ହେଇଯାଇଛନ୍ତି, ଜବଲେସ୍ ହେଇଯାଇଛନ୍ତି, ଯିଏକି ନିଜର ଜୀବିକା ନିର୍ବାହ ହରାଇ ଦେଇଛନ୍ତି। ସେ ଏବେ ଆମର ଏଇ ଅଞ୍ଚଳକୁ ଆସିଯାଇଛନ୍ତି।
ଓଡ଼ିଆ ଲୋକ ନୁହଁ, ତୁମେ କ'ଣ ଜାଣିଛ? ଜାଣିବାର ବି ସୁଯୋଗ ନାହିଁ। ତେଣୁ ମୋର କହିବା କଥା ହେଉଛି, ଆଜି ଯଦି ଜିନ୍ଦଲ ଏଠି ହୁଏ, ଆମର ପ୍ରଥମ ପଏଣ୍ଟ ଆମେ ସେଇଆ ରଖିଛୁ ଯେ ଆମେ ଢିଙ୍କିଆ ଚାରିଦେଶକୁ ବଞ୍ଚେଇବୁ। ସେଠି ଯେଉଁ ଗ୍ରୀନ୍ ଅଛି, ସେଠି ଯେଉଁ ଚାଷ ହେଉଛି, ପାନ ହେଉଛି, ମୀନ ହେଉଛି, ସିଏ ଆଗ ବଞ୍ଚିଲେ ସେ ଲୋକ ମଧ୍ୟ ଆମ ସାଙ୍ଗକୁ ଏବଂ ତମେ ଜଟାଧାର ମୁହାଣ ଆଡ଼କୁ ଗଲେ ଆମର ଏପଟକୁ ଆଉ ଗୋଟେ ପଳେଇ ଆସିବ, ପଦ୍ମପୁର ପଞ୍ଚାୟତ ପାଖକୁ ସେ ପଳେଇ ଆସିବ ଜଟାଧାର ମୁହାଣଟା ସେଠି ଢିଙ୍କିଆ।